Guys, good evening and ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ଯେମିତି ଜାଣିଛନ୍ତି, ଆଜି ପବିତ୍ର ଦୀପାବଳି। ତ ଦୀପାବଳି ଉପଲକ୍ଷେ ଗାଇସ୍, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଗାଇସ୍, ଆପଣ ନିଜ ନିଜ ଫ୍ୟାମିଲିଙ୍କ ସହ ଦୀପାବଳିକୁ ଫୁଲ୍ ଏନ୍ଜୟ କରିଥିବେ। ଆପଣ ତ ଗାଇସ୍ ଜାଣିଛନ୍ତି, ଯେମିତି ପଛ ବ୍ଲଗ୍ରେ କହିଥିଲି ଯେ ଆମେ ବର୍ତ୍ତମାନ ଆସିଛେ ଖୋର୍ଦ୍ଧା, ଆଉ ଖୋର୍ଦ୍ଧାରେ ବର୍ତ୍ତମାନ ରହୁଛେ। ତ ଆମ ଫ୍ୟାମିଲି ଏଇଠୁ ବହୁତ ଦୂରରେ ରହୁଛନ୍ତି। ତ ଦୀପାବଳି ଗାଇସ୍ ସେଲିବ୍ରେଟ୍ ଭାବୁଥିଲା ମାନେ କିଛି କରିହେବନି କି କରିପାରିବାନି ଭାବୁଥିଲେ, ବଟ୍ ଆଜି ଅଫିସରେ ପୂଜା ହେଇଥିଲା। ତ ଅଫିସରେ ପୂଜା ହେଇକି ଆଜି ଡିଷ୍ଟ୍ରିବ୍ୟୁଟର ସାର୍ ଆମକୁ କିଛି ଗିଫ୍ଟ ଦେଇଛନ୍। ଆଉ ସେଟା କି ଗିଫ୍ଟ, ଆଗେ ଗାଇସ୍ ଆପଣ ଦେଖୁନ୍, ତାପରେ ଭିଡ଼ିଓ ଆଗକୁ ଯିବା। ତ ଗାଇସ୍, ଡିଷ୍ଟ୍ରିବ୍ୟୁଟର ସାର୍ ଆମକୁ ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ ଦେଇଛନ୍। ଏଟାରେ ଫାଷ୍ଟ ତ କିଛି ଥିବ, ସେଟା ଦେଖିଲେ ଜଣା ପଡ଼ିବ। ବାକି ଫାଷ୍ଟ ଦେଖ ଏଇଟା, ଏଇଟାରେ କି ଅଛି? ହ୍ୟାପି ଦିୱାଲି। ଦିୱାଲି ଉପଲକ୍ଷେ ସାର୍ ଆମକୁ ଗିଫ୍ଟ ଦେଇଛନ୍ ଡିଷ୍ଟ୍ରିବ୍ୟୁଟର ସାର୍। ତ ଖୋଲିକି ଦେଖବା କି ଅଛି, ଚାବିଟା। ତ ଗାଇସ୍, ଡିଷ୍ଟ୍ରିବ୍ୟୁଟର ସାର୍ଙ୍କ ତରଫରୁ ଏଇଟା ଆମକୁ ମିଳିଛି। ଆରାମସେ ଆପଣ ଫଳ ଫଳ ସବୁ ରଖିପାରିବେ, ରୁଟି ଫୁଟି ବି ରଖିବ, ଛୋଟ ସାଇଜର ରୁଟି ଏଇଠି ରଖିହବ। ଆରାମସେ ଫଳ ଫଳ ବି ଏଇଠି ରଖିବ, କିଛି ମାନେ ସବୁ ଖାଇବା ଜିନିଷ ଏଠି ରଖିହବ। ଏଠି ଡେମୋ ଦେଇଛି। ତ ଏଇଟା ଗାଇସ୍ ମୋର ମିଳିଛି, ଏଇଟା ଭାଇଙ୍କର ଅଲଗା, ଏଇଟା ମୋର ମିଳିଛି। ଏମିତିକା ସବୁ ରଙ୍ଗ ଏଇଠି ଖାଇବା ଜିନିଷ ରଖିହବ। ତ ଏଇଟା ଗାଇସ୍ ଦେଖ, ଆମ ଡିଷ୍ଟ୍ରିବ୍ୟୁଟର ସାର୍ ଦେଇଛନ୍। ଆଉ ଏଇଟା ଗୋଟେ ଅଲଗା ସାଇଡ୍ ରଖିବା। ବର୍ତ୍ତମାନ ଦେଖ ଏଇଠି କି ଦେଇଛନ୍, ଏଇଟା ଫୋକସ୍ କରିବ। ଓ ତ ଗାଇସ୍, ସାର୍ ଆମ ମନ କଥା ବୁଝିପାରୁଛ। ମୁଁ ସକାଳୁ ଆଜି ଭାବୁଥିଲି ଯେ ଆଜି ଦୀପାବଳି କିଛି ଟିକେ ମିଠା ଖାଇବି, ମିଠା ଖାଇବି। ଫାଇନାଲି ମିଠା ଜିନିଷ ସବୁ ଦେଇଛନ୍। ତିନିଟା ଲଡ଼ୁ ଦେଇଛନ୍, ମସୁର ପାଞ୍ଚଟା, ତିନିଟା ଆମ ସୁନପାମ୍ପୁଡ଼ି। ପୁରା ବକ୍ସଟା ବି ଗାଇସ୍ ମସ୍ତ ହେଇଛି। ମୁଁ ଭାବୁଥିଲି ଆହୁରି କିଛି ଥିବ, ବଟ୍ ଯାହା ବି ହଉ, ମିଠା ଜିନିଷ ଖାଇତେ ଇଚ୍ଛା ହଉଥିଲା ଯେ ଦୀପାବଳି, ଆଉ ଦେଇ ଦେଇଛନ୍ ସାର୍। ଭଲ ଅଛି ବକ୍ସଟା। ଲଡ଼ୁ ଫଡ଼ୁ ଗାଇସ୍ ପରେ ଖାଇବା। ଏଇଟା ଥିଲା ଗାଇସ୍ ଆଜି ଦୀପାବଳିର ଆମର ଉପଲକ୍ଷେ। ଆଜି ଆମକୁ ଡିଷ୍ଟ୍ରିବ୍ୟୁଟର ସାର୍ଙ୍କ ତରଫରୁ ଏଇଆ ଗାଇସ୍ ମିଳିଛି ଆଜି। ଦେଖିଲେ ଆଜି ଦୀପାବଳି ଉପଲକ୍ଷେ ଆମକୁ କି କି ଗିଫ୍ଟ ମିଳିଛି। ଫାଷ୍ଟ ତ ସେଇ ଡବାରେ ଆଗେ ଖାଇବା ଜିନିଷ ସବୁ ରଖିବା ପାଇଁ ଗୋଟେ ଦେଇଥିଲେ, ମାନେ ଜାର୍ ଟାଇପ୍ର। ସେ ତଳରେ ବହୁତ ଷ୍ଟ୍ରଙ୍ଗ ଅଛି, ପ୍ଲାଷ୍ଟିକ୍ର ନୁହେଁ, ସେଟା ପୁରା କାଚର, ଆଉ ଉପରଟା ପ୍ଲାଷ୍ଟିକ୍ର ଢାଙ୍କୁଣୀଟା। ଆଉ ମର୍ଣ୍ଣିଂରୁ ଗାଇସ୍ ଭାବୁଥିଲି ଦୀପାବଳିରେ ଆଜି ଟିକେ ମିଠା ଖାଇବି, ମିଠା ଖାଇବି। ଆଉ ସାର୍ ମନ କଥା ବୁଝିକି ମିଠା ହିଁ ସବୁ ଦେଇଛନ୍। ସବୁ ଗାରେ ମିଠା ଅଛି। ଖାଲି କେମିତି ମୁଁ ଆଜି ଦୀପାବଳି ସେଲିବ୍ରେଟ୍ କଲି, ଆଉ ଯେହେତୁ ମୁଁ ଲଙ୍ଗ୍ ଜାଗାରେ ବହୁତ ଅଛି, ମାନେ ଘରଠୁ ବହୁତ ଦୂରିଆରେ ମୁଁ ଅଛି, ତ କେମିତି ମୁଁ ଏଇଠି ଦୀପାବଳି ସେଲିବ୍ରେଟ୍ କରୁଛି। ଯଦି TSM sir ଥାନ୍ତେ ତ ଦୀପାବଳି ବହୁତ ଭଲସେ ସେଲିବ୍ରେଟ୍ ହେଇଥାନ୍ତା, ବଟ୍ TSM sir ଆମ ନାହାନ୍ତି, ସେ ଯାଇଛନ୍ତି ଘରକୁ, ତ କାଲି ଆଇବେ। ତ ଏଇଆ ଥିଲା ଗାଇସ୍ ଆଜି ଦୀପାବଳିର ଗାଇସ୍ ବ୍ଲଗ୍ ନା, ମାନେ ଆଜି ବ୍ଲଗ୍ କିଛି ନାହିଁ ଗାଇସ୍। ଆଜି ମୁଁ ଶୋଇଥିଲି ରୁମ୍ରେ, ଆଜି କୁଆଡ଼େ ଯାଇତେ ଇଚ୍ଛା ହେଲାନି, କାରଣ ମନ ଭଲ ଲାଗିଲାନି ଯେ ଦୀପାବଳିଟା କି କରିବି କି ନାହିଁ। ଆଉ ଏଇ କିଛି ଦିନ ହବ ଆସିଛି, ପୁଣି ସାଲାରୀ କିଛି ନାହିଁ, ତ ଦୀପାବଳି କେମିତି ସେଲିବ୍ରେଟ୍ କରିବି, କିଛି ଆଉ ଭଲ ଲାଗିଲା। ଶୋଇଥିଲି। ତାପରେ ଆଫ୍ଟରନୁନ୍ରେ ଆମ ଡିଷ୍ଟ୍ରିବ୍ୟୁଟର ସାର୍ ଫୋନ୍ କରିକି ଡାକିଲେ, କହିଲେ ଆସ, ଦୋକାନ ପୂଜା ଅଛି। ତ ସେଇଠି ଯାଇକି ଦୋକାନ ପୂଜାରେ ଟିକେ ବସିକି ସେଇଠି ପୂଜା ଫୂଜା ହେଲା, ସବୁ ସାରିକି ତାପରେ ଆଇଲା ବେଳେ ସାର୍ ଏଇ ଗିଫ୍ଟ ଦେଇଛନ୍ତି ସବୁ। ତ ସେଥିପାଇଁ ଆଜି ବ୍ଲଗ୍ ବନେଇବିନି ଭାବୁଥିଲି, ବଟ୍ ଯେହେତୁ ସାର୍ ଆଜି ଆମ ମନ କଥା ବୁଝିକି ଆମକୁ ଡାକିକି ଗିଫ୍ଟ ଦେଇଛନ୍ତି, ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ଆଉ ଆପଣ ବି ଜାଣିପାରିବେ ଯେ ବାହାର ଜାଗାରେ ଫ୍ୟାମିଲିଠୁ ଦୂରରେ ରହିକି କେମିତି ସବୁ ସେଲିବ୍ରେଟ୍ ପିଲାମାନେ କରନ୍। ଯେମିତି ଗାଇସ୍ ମୁଁ ଗାଇସ୍ ଥିଲା ମୋ ଦୀପାବଳିର ସେଲିବ୍ରେଟ୍। ଆଉ ଗାଇସ୍ କିଛି ଏଇନା ସେଲିବ୍ରେଟ୍ ହେବନି, କାରଣ ଏଇଠି କାହାରିକୁ ମୁଁ ଗାଇସ୍ ଚିହ୍ନିନି, ଫାଷ୍ଟ କଥା ହେଲା। ଆଉ ସେକେଣ୍ଡ କଥା ହେଲା, ମୁଁ ଏଇ ବହୁତ କମ୍ ଦିନ ହେବ ଆସିଛି, ମାନେ 4-5 ଦିନ ହେବ ଆସିଛି। ଆଉ ସେମିତି ଡିଷ୍ଟ୍ରିବ୍ୟୁଟର ସାର୍ଙ୍କ ସାଙ୍ଗରେ ସେମିତି କିଛି ଫ୍ରେଣ୍ଡଲି ମୋ ନାହିଁ। ସେଇଠି ଏଇଠି ଯେ ପିଲା ପ୍ରମୋଟର ଅଛନ୍ତି ତାଙ୍କ ସାଙ୍ଗେ ଫ୍ରେଣ୍ଡଲି ନାହିଁ। ଯାହା ବି ମୁଁ ଯାହା ଭରସାରେ ମୁଁ ଅଛି, ସେଇଟା ହେଉଛି ଆମ TSM ସାର୍ଙ୍କ ଭରସାରେ। ଆଉ TSM sir guys ନାହାନ୍ତି, TSM sir ଆମ ଯାଇଛନ୍ତି ତାଙ୍କ ଘରକୁ, ସେମାନେ କାଲି ଆଇବେ। ତ ଏଇଟା ଥିଲା ଗାଇସ୍ ଆଜିର ଆମ ଦିୱାଲିର ସେଲିବ୍ରେସନ୍। ଘରୁ ଦୂରିଆ ରହିକି ଗାଇସ୍ ବହୁତ ମନେ ପଡ଼ୁଛି ଘର କଥା, ବହୁତ ଦୁଃଖ ଲାଗୁଛି, ଘର ଲୋକ ପାଖରେ ନାହାନ୍ତି, ସେଲିବ୍ରେଟ୍ କିଛି କରିବା ଏତେ ବଡ଼ ଦିନ ଗୋଟେ। ବଟ୍ କିଛି ନାହିଁ ଗାଇସ୍, ବହୁତ ଜଲ୍ଦି ସେଲିବ୍ରେଟ୍ ଘର ଲୋକ ସାଙ୍ଗରେ ହେବ, ସବୁ ପର୍ବ ସେଲିବ୍ରେଟ୍ ହେବ। ତ ଏଇଟା ଥିଲା ଗାଇସ୍ ଦିୱାଲିର କିଛି ଉପହାର, ଯେଉଁଟାକି ଆଜି ଆମକୁ ମିଳିଥିଲା। ଆଉ ଗାଇସ୍ କିଛି ନାହିଁ, ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ଫ୍ୟାମିଲି ସହ ଦିୱାଲିକୁ ଫୁଲ୍ ଏନ୍ଜୟ କରିଥିବେ। ବସ୍, ଆଉ କିଛି ନାହିଁ ଗାଇସ୍, ଭଲରେ ଥାଉନ୍, ଖୁସିରେ ଥାଉନ୍, ନିଜ ଫ୍ୟାମିଲି ସହ ଏନ୍ଜୟ କରିଥାଉନ୍। ତ ଜୟ ଜଗନ୍ନାଥ। ଆଉ ଗାଇସ୍ ଏ ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍।